ଓ।
ସାଇଡ ମେ।
ଅଜା।
ଅଲା।
ଅଜା, ଅଳିକି ଅଜା।
ସର୍ବାରିଷ୍ଟ ଶାନ୍ତି, ସର୍ବ କଲ୍ୟାଣ ତୋର।
ଅଜା।
ଅଲା।
ଜେଜେ ବାପାକୁ ଅନ୍ଧାର କଣା ଧରିଥିଲା।
ହଁ।
ମୋ ବାପା ତା ପାଇଁ ଗୋଟେ ପତକ ଆଣିଥିଲି।
ହଁ।
ମୁଁ ଆଣିଥିଲା ଯେ ମୁଁ ଏଟାକୁ ପିନ୍ଧିକି ପଳେଇଛି, ମତେ ଦୁଶୁ ନେଇ କିଛି।
ଆରେ ପହଟା ପସ୍ତକ ନା ଗଲ ଗଲ ଲେସ?
ନାଇଁ ନାଇଁ ଅଜା।
ହଁ।
ଏଟା ଇଂଲିଶରେ କହନ୍ତି ଗଗଲସ।
ଗଗଲେସ।
ବାପା ଏଇଥିରେ ଓଡ଼ିଆରେ କହନ୍ତି ପଚକ।
ପଲକ।
ମୁଁ ବୁଝିପାରୁନାହିଁ, ପିନ୍ଧିଲା ବେଳୁ ଆଉ ମୁଣ୍ଡ ବିନ୍ଧୁଛି ଖାଲି ଦୁଶୁ ନାହିଁ।
ଆଉ ତାମିଲରେ କଣ କହନ୍ତି ଜାଣିଛୁ?
କଣ ହେଇଛି?
ଗଲ ଗଲ ଲେସ କହନ୍ତି ତାମିଲରେ।
ହଁ।
ହଁ।
କଣ କହୁଛ ଅଜା?
ଆଉ
ତାହେଲେ ତମେ ବାଗର ନୁହଁ।
ହେ।
କୁଆ ଡାକିଲ, ମତେ ବୁଝେଇକି କୁହ।
କୁଆଡ଼େ ଡାକିଲୁ କି?
ହଁ।
ଏବେ ଆମେ ରାଜବାଟକୁ ଯିବା, ରାଜବାଟି।
ଅଜା, ଏ ଅସମୟରେ ରାଜବାଟିକି ଯିବା?
ହଉ। ହଁ।
କଣ ପାଇଁ ଯିବା, ମତେ ଟିକେ ବୁଝେଇକି କୁହ।
କଣ ପାଇଁ ଯିବା ଜାଣିନୁ ରେ?
ଜମା ବୁଝି ହଉନାହିଁ।
ଆଜି ପରା ରାମଚନ୍ଦ୍ର ସେଠି ରଜା ହଉଛନ୍ତି, ରଜା।
ହଁ।
ହଁ।
ରାମଚନ୍ଦ୍ର ରଜା ହଉଛନ୍ତି?
ଆଉ
ଆମର କଣ କାର୍ଯ୍ୟ ସେଠି? ଆମେ ଯିବା ହାରି, ଘରକୁ ଯିବା ହାରି, ଖରା ହଉଛି।
କିରେ, ଆମେ ସେଟାକୁ ଗଲେ ଆମକୁ ଖାଇବା ପିଇବା, ଦାନ ଦକ୍ଷିଣା କିରେ କୋଉଥିରେ ଅସୁବିଧା ହବନି।
ହଁ। ହଁ। ଇରେ ବାପ, କଣ କହୁଛ?
ହଁ। ଆଉ କଣ?
ତାହେଲେ ଭୋଜି ଭାତ ବାବୁ ଘର ଖାଇଲେ ଆହୁରି ପୁଣି ରାମଚନ୍ଦ୍ର ରାଜା ହଉଛନ୍ତି, ଖାଇବାକୁ ଯିବା।
ହଁ। ହଁ।
ଆଉ ଡେରି କରିବା ନାଇଁ ଅଜା।
ନାଇଁ ନାଇଁ ନାଇଁ,
ବେଗି ବେଗି ଧାଇଁ ଧାଇଁ କରିକି ଯିବା।
ଚାଲ।
ହେଁ?
ହଁ।
ଭାଇନା ଭାଇନା, ଆତ ମିଳିବ ବହୁତ ଦକ୍ଷିଣା। ଏ ଦୌଡ଼ି ଦୌଡ଼ି ବେଗେ ଆସ ଭାଇ, ଦୌଡ଼ି ଦୌଡ଼ି ବେଗେ ଆସ ଭାଇ, ରାମଚନ୍ଦ୍ର ଦେବେ ଆମ୍ଭକୁ ଖାନା। ଆମ ମାନଙ୍କୁ ଭାଇନା ବ୍ରାହ୍ମଣ ଜନମ କିଏ ଦେଲା ରେ? ଆମ୍ଭମାନଙ୍କୁ ରେ ଭାଇନା। ଭିକ୍ଷା ମାଗି ମାଗି ଏ ଜୀବନ ଗଲା, ଭିକ୍ଷା ମାଗି ମାଗି ଏ ଜୀବନ ଗଲା, ବିଧାତା କପାଳେ ଲେଖା ଥିଲା। ଅଜା, କହନାଇଁ ଅଜା।
କଣ ହେଟେ?
ଶ୍ୱଶୁର ବାଡ଼ିରୁ କଣ ପାଇଁ ଆଇଲି ଜାଣିଛ?
କଣ ପାଇଁ?
ଆଲୋ ଘରଣୀ ମୋ ବଡ ରାଡୁଆ, ଧରି ବସିଥିବ ଛାଟୁଆ। ଖାଲି ଘରେ ଘରେ ପୂଜା ସେ କରିବ, ଖାଲି ଘରେ ଘରେ ପୂଜା ସେ କରିବ, ପୂଜା କରିବ ସେ ଏକ ବଢିଆ ବଢିଆରେ। କହନି କହନି, ଖରା ଦିନେ ଯୋଉ ଭଳିଆ ମେଘ ଆଉଛି ଅଚାନକ।
ଆଣିଛୁ ରେ ପୁଅ,
ହଁ ପୁଅ, ଘଡଘଡି ମାରିଲାଣି।
କଣ ଆଣିଛୁ?
ଛତା ଆଣିଛୁ।
ଛତା?
ଆଜ୍ଞା।
ବେଣ୍ଟଟା ଫେଣ୍ଟ କିଛି ଆଣିନେ?
ଗାମୁଛା ପକେଇକି ପଳେଇବା।
ସତ ନା କଣ?
ଆଉ କଣ?
ହେଁ, ସମସ୍ତେ ଭଙ୍ଗା ଛତା ଧର, ଚାଲ ଯିବା ଅଯୋଧ୍ୟାପୁର।
ସମସ୍ତେ
ପଇସା କଉଡ଼ି କେତେ ଯେ ଆଣିବା, ପଇସା କଉଡ଼ି କେତେ ଯେ ଆଣିବା, ପଟିଲିରେ ବାନ୍ଧି ବଡ ନଡ଼ିଆ।
ଆଚ୍ଛା, ଗଳି ପଇଲା ରେ, ଗଳି ପଇଲା।
ବାଟ ଠିକ ନୁହଁ।
ଆଁ,
ଏଟା ପଡୁଛି କିରେ?
ବାଟ ଦେଖିନି କୁଆଡେ ଆଣୁଛ।
ସତ କଥା ଆଉ ବୁଝ।
ଆଉ କଣ, ଆମେ ଇଆଡ଼େ ଗଲେ ଇଏ ଇଆଡ଼େ ଯାଉଛି, ଏଇଟାକୁ ବାଟ କଣ ଜଣା ଅଛି?
ବାପା, ବୁଦ୍ଧ ଲୋକ, ତମେ କଣ ଜାଣିଛ? ବାଳ ସିନା କଳା ଅଛି ବାବା, ବୟସ ଯାଇକି ଛୁଇଁଲାଣି ପରା 90 ପାଖରେ।
ହଁ।
ଆଜ୍ଞା।
ଆଉ କଣ?
ହଁ।
ହେ, ଖାଲି ଝୁଣ୍ଟିକି ପଡୁଛି।
ବାଟ ପାଇଲା କି ନାହିଁ ଖାଲି କହ।
ହଁ, ନାଇଁ, ଆଉ ଅଳ୍ପ ବାଟ ରହିଲା।
ଆଜ୍ଞା।
ଆଉ ପଦ ଅଧେ ହେଇଯାଉ।
ହଁ।
ହଁ, ବେଗି ବେଗି ବାଟ ପାର ହେଇଯିବ।
ସତ ନା କଣ?
ହଁ ହଁ।
ଭାଇ ମାରିବା ମଜାରେ ଆଜି ରାମ ହୋଏ ରଜା।
ସତ କଥା, ତମକୁ ବାଟ ଜଣା ନାହିଁ ଆଉ। ତମକୁ ବାଟ ଜଣା ନାହିଁ, କ'ଣ କୋଉ ବାଟେ ଆଣୁଛ ଭଗବାନ?
ଠାକୁର ରାଜ ବାଟେ ଦୋଷେଲା ନଇ ହେଇଛି।
କୋଉଟା?
ହେଇଛି।
କଣ କହୁଛ?
ରୋଷେଇ ଶାଳଟା ହେଇପଟେ।
ଆଜ୍ଞା।
ଆଗ ଚାଲ ରୋଷେଇ ଶାଳକୁ।
ଆଗ ଛେକୁରୁ ବୁଲିକି ଆସିବା ଆଉ।
ହଁ, ପେଟ ପେଟ ଖାଇଦବା, ତାପରେ ରାଜାଙ୍କୁ ଦେଖା।
ଦେଖିବି।